ଜୟ ଜଗନ୍ନାଥ, ଡିପୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ମୁମ୍ବାଇରେ ପହଞ୍ଚି ଯାଇଛୁ। ତ ମୋ ସହିତ ଅଛନ୍ତି ମୁନିରୁଲ ଭାଇ, ଏପଟେ ଉଗ୍ରେସନ। ଟିକେ ସାଇଡ଼୍ ହେଇଯାଉ ଉଗ୍ରେସନ, ବାସ୍। ଆମମାନେ ବର୍ତ୍ତମାନ ଏବେ ଯାଉଛୁ ଜୁହୁ ବିଚ୍କୁ ବୁଲିବା ପାଇଁ। ଉଗ୍ରେସନ ଏଇଠି ମୁମ୍ବାଇରେ ରହୁଛି, ତ ତାକୁ କଣ୍ଟାକ୍ଟ କରିଥିଲି। ସଡନଲି ମୋତେ ସରପ୍ରାଇଜ୍ ଦେଉଛି, କହୁଛି ଭାଇ, କିଛି ପ୍ଲାନିଂ ନାହିଁ, ସଡନଲି କେମିତି ପହଞ୍ଚିଗଲ? ମାନେ ସେଥିରେ କ'ଣ ଅଛି? ବର୍ତ୍ତମାନ ବିଚ୍ର ଭ୍ୟୁଟା ଦେଖାଉଛି, ଗୋଟେ ସେକେଣ୍ଡ। ଦେଖନ୍ତୁ ଜୁହୁ ବିଚ୍। ସନସେଟ୍ ସହିତ ଏଠାରେ ଚଟପଟା ଖାଇବା ପାଇଁ ବହୁତ ଫେମସ୍। ବିଚ୍ରେ ବହୁତ ସାରା ବୋଟିଂ କରିବା ପାଇଁ ସୁବିଧା ରହିଛି। ଆଉ ଗୋଟେ କଥା ହେଲା, ଏଠି ଯେଉଁ ପାଣିଟା କିନ୍ତୁ ପୁରା ଗୋଟେ କଳା ପାଣି ଦେଖାହେଉଛି, ମାନେ ଟିକେ କୋଚରା ଟାଇପ୍ର ପାଣିଟା, କିନ୍ତୁ ମାନେ ପାଣି ଏତେ ନିଟ୍ ଆଣ୍ଡ କ୍ଲିନ୍ ନୁହେଁ। ଇଏ ହେଉଛି ପାଣି, ପାଦ ଓଦା ହେଇଯିବ। ଉଗ୍ରେସନ ଆଉ ମୁନିରୁଲ ଭାଇ ଛିଡ଼ା ହେଇଛନ୍ତି, କ'ଣ କହିବେ? ଆସିଲେଣି ପାଖକୁ, କୁହ କେମିତି ଲାଗୁଛି କ'ଣ ବିଚ୍?
ବିଚ୍ ତ ବହୁତ ଭଲ, କିନ୍ତୁ ପୁରୀର ବିଚ୍ ଠାରୁ ଇଏ ବିଚ୍ ଏତେ ଭଲ ନୁହେଁ।
ଭଲ ନୁହେଁ। ତମେ କ'ଣ କହିବ?
କିଛି କହିବେନି।
No comments. ତାପରେ ବୋଟିଂ କେମିତି ଲାଗୁଛି ଦେଖିଲା ବେଳକୁ?
ଭଲ ଲାଗୁଛି ଆଉ। ଭଲ ଲାଗୁଛି, କିନ୍ତୁ ପାଣି ଦେଖ। ପାଣି ଯେତେ ମୁମ୍ବାଇରେ
ମୁମ୍ବାଇରେ ଯେତିକି ଗଟର ପାଣି ସବୁ ଏଇଠି।
ମୁମ୍ବାଇରେ ଯେତିକି ଖରାପ ପାଣି ସବୁ ଏଇଠି ଆସୁଛି। ଆଚ୍ଛା, କିନ୍ତୁ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ପୁରା ଟୋଟାଲ ସେଟା ନେଇଯାଉଛି, ଦେଖିଦିଅନ୍ତୁ ଜୁହୁ ବିଚ୍। ଆପଣ ଦେଖୁଛନ୍ତି ଜୁହୁ ବିଚ୍। ଏଇଠି ଆମେ ଖାଇବୁ ଏବେ। ଆଉ ମୁମ୍ବାଇରେ ତ ପାଓଭାଜି ପୁରା ଫେମସ୍ ଜାଣିଛନ୍ତି, ଆଉ ବହୁତ ହାଇଜେନିକ୍ ବି କରୁଛନ୍ତି। ମାନେ ଏଇଠି ପାଓଭାଜି ଖାଇ ଖାଇକି ଏପଟେ ବିଚ୍ର ମଜା ନେଇପାରିବେ ଆରାମସେ, ଦେଖିବେ ଏଇଠି। ଆଉ ଏଠି ବସିବା ପାଇଁ ବଢ଼ିଆ ସିଷ୍ଟମ୍ ସବୁ କରିଛନ୍ତି, ଲୋକ ବସିଛନ୍ତି ବି ଦେଖନ୍ତୁ। ସବୁ ଆଚାର, କୋଳି, କରମଙ୍ଗା, ତେନ୍ତୁଳି, ଖଟା ଜିନିଷ ଅଛି, ଦେଖାଉଛି ଦେଖନ୍ତୁ। ବହୁତ ବଢ଼ିଆ ଦେଖାଯାଉଛି ଏସବୁ ଜିନିଷ। ପୁରା ଖଟା ଖଟା ଯଦି ଖାଇବା ପାଇଁ ଭେରାଇଟି ପ୍ରକାର ଖଟା ଅଛି, ନାଲି ନାଲି ଦେଖାଯାଉଛି। ଆହୁରି କ'ଣ ସେ କୋଳି। ଆଉ ଗୋଟେ ଦେଖାଉଛି, ଏଠି ଦେଖନ୍ତୁ ଗୋଟେ ପୋଡ଼ା ମକା ବିକ୍ରି ହେଉଛି ହେଲା। ସେମାନେ ପୁରା ଜଳେଇକି ନିଆଁରେ ପୁରା ବଢ଼ିଆ ସୁନ୍ଦର ଦେଉଛନ୍ତି ଲୋକଙ୍କୁ ଖାଇବା ପାଇଁ। କ'ଣ କରିବା, ମୋର ତ ଆଜି କିଛି ଖାଇବାକୁ କାହିଁ ଇଚ୍ଛା ହେଉନି, କାରଣ ଲଞ୍ଚ ଆଜି ଦିନରେ ଏତେ ହେଭି ଖାଇବା ହେଇଛି, କିନ୍ତୁ ଭଲ ଦେଖାଯାଉଛି। କାଲି ଖାଇବା ପୋଡ଼ା ମକା, ଆଜି ଖାଇବାନି, କାଲି ଖାଇବା। ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର ମକା ପୋଡ଼ିକି ବିକ୍ରି ହେଉଛି। ଆଚାର, ଚଟପଟି, ଖଟପଟା, ଆହୁରି ମକା, ଆଇସ୍କ୍ରିମ୍, ପଇଡ଼, ସେପଟେ ଗୁପଚୁପ୍, ଯେଉଁଟାକି ପାନିପୁରୀ ଏପଟେ କହୁଛନ୍ତି ଗୁପଚୁପ୍। ଆହୁରି ବଢ଼ିଆ ବଢ଼ିଆ ଜାଗା ସବୁ ବିକ୍ରି ହେଉଛି। ଆରାମସେ ଲୋକ ବିଚ୍ରେ ବୁଲିଲେ। ଏଠି ଗୋଟେ ଜାଗାରେ କ'ଣ ଗୋଟେ ଜିଗଜାଗ୍ ହେଇକି ଲାଇଟ୍ ଜଳୁଛି, ମ୍ୟୁଜିକ୍। ଭବିଷ୍ୟତ ଜାଣିବା ପାଇଁ, ନିଜର ଫ୍ୟୁଚର୍ ଜାଣିବା ପାଇଁ, ନିଜର ଭବିଷ୍ୟତ ଜାଣିବା ପାଇଁ। ଦେଖିବା, ମୁଁ ବି ମୋର ଭବିଷ୍ୟତ ଜାଣିବି।
ଭବିଷ୍ୟତ ନିଜ ଦେଖିବି।
ବର୍ତ୍ତମାନ ଇଏ ଜୁହୁ ବିଚରେ ଦେଖନ୍ତୁ, ପୁରା ଏଇଟା ଗୋଟେ ଆକର୍ଷଣ କରୁଛି।
ଭାଇ ଦେଖ।
ବର୍ତ୍ତମାନ ଉଗ୍ରସେନ ଶୁଣିବ ତାର ଭବିଷ୍ୟତ କ'ଣ ସେ ମାନେ କହୁଛି। ତାର ଭବିଷ୍ୟତରେ ବହୁତ କିଛି ବଡ଼ ଜିନିଷ ଅଛି, ତେଣୁକରି ବହୁତ ସମୟ ଲାଗୁଛି ସରିବା ପାଇଁ। ତାର ହସୁଛି ମାନେ ଭବିଷ୍ୟତ ବହୁତ ଭଲ ଜିନିଷ ତାକୁ ବୋଧେ କହୁଛନ୍ତି। ଭାଗ୍ୟ ଭବିଷ୍ୟତ ଜାଣିବା ପାଇଁ ଗୋଟେ ବଢ଼ିଆ ସିଷ୍ଟମ୍ ବନେଇଛି ଟେକ୍ନୋଲୋଜି। ଆଟାଚି ଭିତରେ କ'ଣ ମେସିନ୍ ରଖା ହେଇଛି, ସେ କାନରେ ପୁରା ସବୁ ଆପଣଙ୍କର ଭବିଷ୍ୟତ କହିଦେବ।
ମାନେ ପ୍ରତିଟି ଲୋକ ଆମର ନିଜର ଭବିଷ୍ୟତ ଜାଣିବା ପାଇଁ ବହୁତ ଉତ୍ସୁକ ଥାଆନ୍ତି, ଜାଣିବା ପାଇଁ ବହୁତ, ମାନେ ନିଜର ଫ୍ୟୁଚର୍ ଜାଣିବା ପାଇଁ ସମସ୍ତେ ମାନେ ଇଚ୍ଛା କରନ୍ତି। ଏମିତି ମୁଁ ବି ଟିକେ ଭାଇ, ମୋ ଫ୍ୟୁଚର୍ରେ କ'ଣ ଅଛି ମୁଁ ଜାଣିନି। ଆମେ ତ ପ୍ରେଜେଣ୍ଟରେ ବଞ୍ଚୁଛନ୍ତି, ଫ୍ୟୁଚର୍କୁ ବହୁତ ଇଣ୍ଟରେଷ୍ଟ କ'ଣ ଜାଣିବି। ଓ କ'ଣ ସେ ବୋଧେ ଭଗବାନ ଫଗବାନ କ'ଣ କହିଲାଣି ବୋଧେ, ଆଧ୍ୟାତ୍ମିକ ଲାଇନ୍ରେ ବୋଧେ ଯିବ ନା କ'ଣ, ବାବା କି ଆଶ୍ରମ ଫାଶ୍ରମ କରିବ କି କ'ଣ ଦେଖିବା। ବ୍ରେକଅପ୍ ହେଇଯିବ। ଆଉ କ'ଣ ଅଛି?
अंबानी बनूंगा, अंबानी।
अंबानी बनोगे? अच्छा, अंबानी तो बन चुका है, अंबानी से बड़ा बनेगा लगता है।
इधर से लो, मशीन को भी लो।
अच्छा, मशीन, ओके।
इधर से लो, मशीन भी आएगा ना पूरा।
ଏ ମେସିନ୍ରେ ସବୁ ସତ କଥା କହିଦେଉଛି, ଫ୍ୟୁଚର୍ କହୁଛି।
बहुत पैसा आएगा।
Okay. ସବୁ ଶୁଣିଦେଲ ଭବିଷ୍ୟତ ତ?
बहुत पैसा आएगा मेरे को।
ଆଉ ଗୋଟେ ଦେଖନ୍ତୁ, ସିଲଭର ମ୍ୟାନ୍ ଗୋଟେ ଷ୍ଟାଚୁ ଅଛି। ନୂଆ ଜିନିଷ ଆପଣଙ୍କୁ ଦେଖେଇବି, ମାନେ ନୂଆ ତ ନୁହେଁ, ଗୋଟେ ମାନେ ଇଣ୍ଟରେଷ୍ଟ ଜିନିଷ ଦେଖେଇବି। ଗୋଟେ ପାମ୍ପୁଡ଼ି ଚାଟ୍ ଦେଖନ୍ତୁ, ମାନେ
ପାନିପୁରୀ ଖାଇବ, ଦହି ପୁରୀ, ସେଉ ପୁରୀ।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ,
फालूदा, कुल्फी, गोला, आइसक्रीम वाली।
ଯେଉଁଟାକି ଆମର ପାମ୍ପୁଡ଼ି ଚାଟ୍ ଲେଖା ହେଇଛି, ପାନିପୁରୀ କ'ଣ ସବୁ ଲେଖା ହେଇଛି, ସବୁ ଅଲଗା ପ୍ରକାର ପାନିପୁରୀ, ସେପୁରୀ, ସମୋସା ଚାଟ୍, ଭେଲ।
ପୁରୀ, ଦହିପୁରୀ, ମସଲା ପୁରୀ, ରଗଡ଼ା ପାଟିସ୍, ଦହି କଚୋଡ଼ି, ଚାଇନିଜ।
ଆଉ ଲୋକମାନଙ୍କର ପୁରା ଭିଡ଼ ରହିଛି। ଦେଖିବା ତା ଭିତରେ କେତେ କ'ଣ ଜିନିଷ ଭେରାଇଟି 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 ବନଉଛନ୍ତି। भैया, पानीपुरी प्लेट कितना आता है? 40 रुपया, 40 ଟଙ୍କା ଆସୁଛି ପାନିପୁରୀ। ତାଙ୍କ ଚାଟ୍ଟା ଦେଖିଥିଲେ, ମେମୁଟା ଦେବେ ଦେଖିବା। ଦେଖନ୍ତୁ, ତାଙ୍କ ଚାଟ୍ର ବିଲ୍ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ମାନେ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରାର ଏଇ ଷ୍ଟାଚୁଟା। ରାମାଦା ପ୍ଲାଜା, ପାମ୍ ଗ୍ରୋଭ ସାମ୍ନାରେ ଦେଖାଯାଉଛି। ଏଇଟା ମୁମ୍ବାଇର ଗଭର୍ଣ୍ଣମେଣ୍ଟ ବସ୍ ଦେଖିଲେ। ଇଭିନିଂ ଟାଇମ୍ ତ, ତେଣୁକରି ରାସ୍ତା ପୁରା ଏମିତି ଜାମ୍ ରହୁଛି।